ଆଜିକା ଡେଟ୍ରେ ଆପଣ ଦେଖିବେ ଯେକୌଣସି, ଯଦି ଆମେ ଟିକେ ବିଗତ ଦିନକୁ ଫେରିଯିବା, ଆପଣ ଦେଖିଥିବେ 2019 ମସିହାରେ ଯେତେବେଳେ କୋଭିଡ ଆସିଥିଲା, ସେତେବେଳେ ଭାରତର ଯୋଉ ସବୁଠୁ ମ୍ୟାକ୍ସିମମ୍ ପର୍ନ ଦେଖାଯାଇଥିବା ସିଟି ଥିଲା ଭୁବନେଶ୍ୱର। ତ ସେଇ ଅନୁପାତ ଯଦି ଆମେ ଦେଖିବା, ଆପଣ ଯେମିତି କହୁଛନ୍ତି ଆନ୍ଧ୍ରାର ଗୋଟେ ସିଟିରେ ହେଇଛି, ଏଭଳିଆ ଭିଡିଓ ଲାଗିବା ଆଗରୁ ଯିଏ ତାଙ୍କର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଥିଲା ସିଏ ପ୍ରଥମେ ଦେଖିବାର ଥିଲା। ଦ୍ୱିତୀୟ କଥା, ଯୋଉମାନେ ଲଗେଇଥିଲେ ସେମାନେ ବି ପ୍ରଥମେ ବୁଝିବା ଦରକାର ଯେ ଯେତେବେଳେ ଆମେ କୌଣସି ହିଡେନ କ୍ୟାମେରା ଲଗଉଛୁ ତାର ମାନେ ପରିଣତି କଣ ହେଇଥାଇପାରେ। ଆଉ ତାକୁ ପୁଣି ମାର୍କେଟରେ ବିକା ଯାଉଥିଲା, ଯୋଉଟା କି କଲେଜ କର୍ତ୍ତୃପକ୍ଷ ଜାଣିପାରୁନଥିଲେ। ଏମିତି ଗୋଟେ ବଡ ଧାତବ ଅପରାଧ ଏଗେନଷ୍ଟ ଗୋଟେ ପୁଙ୍ଖାନୁପୁଙ୍ଖ ମାନେ ଗୋଟେ ଭଲ ପନିଶମେଣ୍ଟ ହବା ଦରକାର, ଯେମିତି ଲୋକ ଜାଣିବେ ଯେ କରିବା ପୂର୍ବରୁ ଡରିବେ। ଆଉ ଦ୍ୱିତୀୟ କଥା, ଏଇ ଯୋଉ ଟେକ୍ନୋଲୋଜି
ଟିକେ ଶ୍ରୀଯୁକ୍ତ ସେଠୀ, ଆପଣ ଟିକେ ଆଉ ଟିକେ ସ୍ପଷ୍ଟତାର ସହିତ କୁହନ୍ତୁ, କାରଣ ଅନେକ ଆମର ଛାତ୍ରୀମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବେ। କଥା ହେଉଛି, ଯେତେବେଳେ ଗୋଟେ ଛାତ୍ରୀ ୱାସରୁମ୍କୁ ଯାଏ, ଖାସ କରି ତା କଲେଜରେ ତାର ୱାସରୁମ୍ରେ କାର୍ଯ୍ୟ ସାରି ସେ ପୁଣି ଥରେ ହଷ୍ଟେଲକୁ ଫେରିବ ବା ତାର ପାଠ ପଢ଼ିବା ପାଇଁ ଯିବ, ସେ ସମୟରେ ସେ କ'ଣ ଯାଞ୍ଚ କରିବ? କେମିତି ଜାଣିବ? ଆଜିକାଲି ତ ଛୋଟ ଛୋଟ କ୍ୟାମେରା ଆସିଲାଣି ଏବଂ ଖୋଲାଖୋଲି ଭାବରେ ତ ଲଗାଯାଇନଥିବ। ୱାସରୁମ୍ ଭିତରକୁ ଯେତେବେଳେ ସେ ନେଇକି ଯାଇଥିବେ, କେମିତି ତାକୁ ଇନଷ୍ଟଲ୍ କରାଯାଇଥିବ, ପିଲାମାନେ ଜାଣିବେ କେମିତି?
ହୁଏ ହବା ଉଚିତ। ଦେଖିବେ ବହୁତ ଆମେ
ଚେଷ୍ଟା କରୁଛୁ, କିଛି ଗୋଟେ ବୟସକ ତ୍ରୁଟି ରହୁଛି, ଆମେ ଫେରୁଛୁ ପୁଣି ଥରେ ଲିଙ୍ଗରାଜ ସେଠୀଙ୍କ ପାଖକୁ। ଆମେ ଜାଣିବା ଯେ ପିଲାମାନଙ୍କୁ ଆଜିକାଲି ବହୁତ ସତର୍କ ହେବା ପାଇଁ ପଡ଼ିବ, କାରଣ ଅନେକ ଜାଗାରେ ଆମେ ଦେଖିଛେ ଯେ ଯେଉଁ ହିଡେନ୍ କ୍ୟାମେରାଜ ରହୁଛି, ଖାସ କରି ୱାସରୁମ୍ ଭିତରେ ଯଦି ରହୁଛି ଏବଂ ସେଇଠି ରହୁଛି ଯେଉଁଠି ଆପଣ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଭରସା କରି ଯାଉଛନ୍ତି, ଏବଂ ସେଠି ନିଜର ଯଦି ଯେଉଁମାନେ ସହପାଠୀ ବା ସହପାଠିନୀ ରହିଛନ୍ତି ଯଦି ଏମିତି କାମ କରୁଛନ୍ତି, ସେଠି ପିଲାମାନେ କେମିତି ଜାଣିବେ, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିନ୍ଦୁଜା ଉପାଧ୍ୟାୟ ଆମ ସହିତ ରହୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ। ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏ ପରିସ୍ଥିତି ଭିତରେ ସଚେତନତା ଦରକାର ନା ସତର୍କତା ଦରକାର, ଖାସ କରି ଛାତ୍ରୀମାନଙ୍କ କ୍ଷେତ୍ରରେ ଯେଉଁମାନେ ସେମାନେ ୱାସରୁମ୍ର ବ୍ୟବହାର କରୁଛନ୍ତି, କନଫରେନ୍ସ ହଲ୍କୁ ଯାଉଛନ୍ତି, କୌଣସି ହଷ୍ଟେଲରେ ଯେତେବେଳେ ଏକୁଟିଆ କେଉଁଠି ଯାଇ ପାଠ ପଢ଼ୁଛନ୍ତି, ସେଠି ବି ସେମାନେ ସୁରକ୍ଷିତ ନୁହନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ବହୁତ ଲଜ୍ଜାଜନକ ଜିନିଷ ଆଉ ଏଇଟା ଭାବିଲା ବେଳକୁ ଶୁଣିଲା ବେଳକୁ ବି କଷ୍ଟ ଲାଗୁଛି। ଆମେ କୋଉ ଭଳିଆ ଦେଶରେ ରହୁଛେ, ଯୋଉ ଭଳିଆ ଦେଶରେ ଆମକୁ ସୁରକ୍ଷାର ଭିକ୍ଷା ମାଗିବାକୁ ପଡୁଛି। ତାହେଲେ ଆଇନ କୁଆଡେ ଗଲା ମୁଁ ବୁଝିପାରୁନି, ତାହେଲେ ସୁରକ୍ଷା କୁଆଡେ ଗଲା? ଆମେ ଆମ ହିଁ ଦେଶରେ ସୁରକ୍ଷିତ ନାହିଁ, ତାହେଲେ ଆଉ କଣ କହିପାରିବି? ତା ସହିତ ଯୋଉ କଲେଜ ଗୁଡିକରେ ଯୋଉ ସବୁ ଆପଣଙ୍କର ଯୋଉ କ୍ୟାମେରା ଇନଷ୍ଟଲ କରାଯାଉଛି, ଏଟା ବହୁତ ଛୋଟ ମାନସିକତା। ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ ବି କୋଉଠି କୋଉଠି ମୁଁ କହିବି ଦାୟୀ ଅଛନ୍ତି, କାହିଁକି କମ୍ପ୍ଲିଟ ଯଦି ଏମିତି କିଛି ଚାଲୁଛି ବା ଅଛି, ତାହେଲେ ତାଙ୍କର ପ୍ରତ୍ୟେକ କଲେଜରେ ଗୋଟେ ଗୋଟେ ଟିମ୍ ଗଠନ କରିବା ଦରକାର ଅଛି। କାହିଁକି ଆଜି ଆମେ ସେଇ ଏରାରେ ଅଛି ଆଜ୍ଞା, ଯୋଉ ଏରାରେ ଆମରି ମା ଭଉଣୀ, ଆମରି ଝିଅମାନେ ସୁରକ୍ଷିତ ନାହାନ୍ତି। ସେ କଲେଜରେ ହୁଅନ୍ତୁ, ସେ ୱାର୍କ ପ୍ଲେସରେ ହୁଅନ୍ତୁ, ସେ ରାଜରାସ୍ତାରେ ହୁଅନ୍ତୁ, ସେ କୋଉଠି ବି ହୁଅନ୍ତୁ, ଦେଖିବାକୁ ସୁରକ୍ଷିତ ସେ ଆଦୌ ଭାବରେ ନାହାନ୍ତି। ତ ଆମକୁ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଦେଖିବାର ଆବଶ୍ୟକତା ରହିଛି କି ବା କନଫରେନ୍ସ ହଲରେ ହଉ ବା ଆପଣଙ୍କର ଗର୍ଲସ କମନ ରୁମରେ ହଉ, ଏଇଭଳିଆ କିଛି ବି ବ୍ୟବସ୍ଥା ଯୋଉମାନେ କରନ୍ତି ତାଙ୍କ ଅଗେନଷ୍ଟରେ ଗୋଟେ ମାନେ ପ୍ରପର ଜଷ୍ଟିଫାଇଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଖାଲି ଦଶ କଲେ ହବନି ବା ଖାଲି ତାଙ୍କୁ କଲେଜରୁ ବାହାର କରିଦେଲେ ହବନି, କୋଉଠି ନା କୋଉଠି ତାଙ୍କ ଅଗେନଷ୍ଟରେ ଗୋଟେ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ ତାହେଲେ ହିଁ କିଛି ମୁଁ ଭାବୁଛି ହେଇପାରିବ। କାହିଁକି ଡର ଭୟ ନାହିଁ ଆଜ୍ଞା, ସେମାନେ ଅତି ବେଶୀରେ ଭାବୁଛନ୍ତି ଜେଲ ଯିବେ, କେମିତି ହବ, ସେଥିରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହିଁ କରାଯାଉ ଯାଉନି ବୋଲି ଆଜି ଅବସ୍ଥା ଅଛି ବୋଲି।
ଆପଣ ଜଣେ ମହିଳା, ଆପଣଙ୍କ ଦୃଷ୍ଟିକୋଣ ଟିକେ କୁହନ୍ତୁ ଯେ ଠିକ୍ ଅଛି କାର୍ଯ୍ୟାନୁଷ୍ଠାନ, ଆପଣ ଯେଉଁ କଥା କହିଲେ ଯେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ହେବା ଦରକାର, ତାହା ବୋଧ ହୁଏ ସେ ଡର ଟିକେ ସୃଷ୍ଟି କରିବ ଏବଂ ସେ ଡର ଫଳରେ ଏଭଳିଆ କାର୍ଯ୍ୟ କେହି କରିବେନି। କିନ୍ତୁ କଥା ହେଉଛି ଝିଅମାନେ ଏବେ କରିବେ କ'ଣ? ସେମାନେ କେତେ ଆଉ ସଚେତନ ହେବେ? କ'ଣ ପ୍ରତି ୱାସରୁମ୍ ଯିଏ ଯିବ ସେ ୱାସରୁମ୍ର ପ୍ରତ୍ୟେକଟି ସେଠି ଯେଉଁ ଦିୱାଲ ଅଛି ତାକୁ ସେ ଯାଞ୍ଚ କରିଲା ପରେ ୱାସରୁମ୍ ଯିବ?
ନିହାତି ଭାବରେ, ଯେହେତୁ ଆମ କୌଣସି ପବ୍ଲିକ ୱାସରୁମ୍ ଆଉ ଆମେ ସୁରକ୍ଷା ମାନେ କୋଉଠି ବି ନାହୁଁ। ମୁଁ ବୁଝିପାରୁନି କି ତ୍ରୁଟି କୋଉଠି ରହୁଛି। ଏଇଟା ମାନେ ଛୋଟ ମାନସିକତାର ଗୋଟେ ଚିତ୍ର। ଆଗେ ଆଜ୍ଞା ଭାବୁଥିଲେ ଯେତେବେଳେ ଝିଅ ଜନ୍ମଟେ ହଉଥିଲା, ଲୋକ ଭାବୁଥିଲେ କି ଡାଉରିର ପଇସା ବା ବାହାଘର କେମିତି କରିବି। ଏବେ ତ ଆହୁରି ଡର ଲାଗିବା କଥା କି ରେପ୍ ନ ହଉ ବା ଏମିତି କିଛି ଲଜ୍ଜାଜନକ ଚିତ୍ର ନ ଆସୁ ସାମ୍ନାକୁ। ମାନେ ବି ଏସବୁ କରୁଛନ୍ତି, ଦଣ୍ଡ ଯଥେଷ୍ଟ ହେଇନି। ମୁଁ ତ କହିବି ଅନ ପର୍ସନାଲ ନୋଟ କି ଯଦିଓ ଏମିତି ରହୁଛି, ତାହେଲେ ଯୋଉଭଳି ଭାବରେ ଗୁଳି ମରାଯାଉଛି, ଝିଅମାନଙ୍କୁ ଯୋଉ ଶସ୍ତା ଝିଅମାନଙ୍କୁ ଯୋଉମାନେ ବି ଏଭଳିଆ ଟ୍ରିଟ୍।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ରହିଥିଲେ ଏବଂ ଯାହା ସେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବା କଥା, ତାହେଲେ ଯାଇ ଡର ରହିବ। ଏବଂ ଯେତେବେଳେ ନିଜ ସହପାଠୀ ବା ସହପାଠିନୀ କେହି ବି ଯଦି ଏଭଳି କାଣ୍ଡ ଭିଆଉଛନ୍ତି କୌଣସି ଶିକ୍ଷାନୁଷ୍ଠାନ ଭିତରେ, ନା କେବଳ ସେମାନେ ଇନଷ୍ଟଲ୍ କରୁଛନ୍ତି ଗୁପ୍ତ ବା ହିଡେନ୍ କ୍ୟାମେରା, ବରଂ ସେଥିରୁ ଉତ୍ତୋଳିତ ଫଟୋଗ୍ରାଫକୁ ମାର୍କେଟକୁ ଛାଡ଼ୁଛନ୍ତି ଏବଂ ଗୋଟିଏ ଦୁଇଟି ନୁହେଁ, ଶହ ଶହ ମାତ୍ରାରେ, ଅର୍ଥାତ୍ କେତେ ଦିନ ଧରି ଇଏ କାର୍ଯ୍ୟ ଚାଲିଥିଲା ଏବଂ କେହି କେମିତି ଜାଣିପାରୁନଥିଲେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଭିତରେ, ଶିକ୍ଷାନୁଷ୍ଠାନ ଭିତରେ, ଏବଂ କେମିତି ଜଣେ ଯଦି ଇଏ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଯାହାକୁ ଗିରଫ କରାଯାଇ ଯାହାକୁ ଅଟକ ରଖାଯାଇଛି ବର୍ତ୍ତମାନ, ତାହେଲେ ପରବର୍ତ୍ତୀ ସମୟରେ କେମିତି ସେ ଗଲେ, କେମିତି ଲଗେଇଲେ ଏବଂ କେତେ ଦିନ ଧରି କାର୍ଯ୍ୟ କରୁଥିଲେ, ତାହା ବି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୁରା ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଉପରେ ଇଏ ପ୍ରଶ୍ନବାଚୀ ଲାଗୁଛି।
ପୂର୍ବରୁ।
ଆମ ସହିତ ଲିଙ୍ଗରାଜ ସେଠୀ ପୁନର୍ବାର ଯୋଡ଼ି ହେଲେଣି, ସାଇବର ଏକ୍ସପର୍ଟ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସେଠୀ, ଯେଉଁ ପ୍ରଶ୍ନଟି ଆପଣଙ୍କ ପାଖରେ ରହିଥିଲା ଯେ ଝିଅମାନେ ଏବେ କରିବେ ତ କରିବେ କ'ଣ, କ'ଣ ୱାସରୁମ୍ ଯିବା ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ୱାସରୁମ୍ ଯିବେ, ଏ ତ ପ୍ରାକ୍ଟିକାଲି ପସିବଲ୍ ହିଁ ନୁହେଁ।
ନିଶ୍ଚିତ ଭାବରେ ମୁଁ ଗୋଟେ ଜିନିଷ କହି ରଖେ। ପ୍ରଥମ ଜିନିଷ, ଏସବୁ ଜିନିଷ ପ୍ରାକ୍ଟିସ ଭେରିଫାଇ କରିବା ବହୁତ ଡିଫିକଲ୍ଟ ଡେ ଟୁ ଡେ ଲାଇଫରେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ କୌଣସି ଜାଗାରେ ଆମେ ସପିଂ ମଲ୍ ଯାଉ, କୌଣସି ହୋଟେଲ ଯାଉ, ଯଦି କିଛି ହିଡେନ୍ କ୍ୟାମେରା ଥାଏ, ତ ଆମର ଡିଫରେଣ୍ଟ ବିଭିନ୍ନ ପ୍ରକାର ଆପ୍ଲିକେସନ ଅଛି। ସେ ଆପ୍ଲିକେସନ ୟୁଜ କରି ଆମେ ଜାଣିପାରିବା ଯେ ୱେଦର ହିଡେନ୍ କ୍ୟାମେରା ପାଖରେ ଅଛି ନା ନାହିଁ। ଆଉ ସେଥିପାଇଁ ବହୁତ ସାରା ସ୍ପାଏ କ୍ୟାମେରା ଯୋଉ ଆସିଲାଣି, ବହୁତ ଛୋଟ ଛୋଟ ଆସିଲାଣି। ଇଭେନ୍ ଆପଣ କହିପାରିବେ ଗୋଟେ ଗହମ ଦାନା ଭଳିଆ ବି ସ୍ପାଏ କ୍ୟାମେରା ଆସିଲାଣି। ତାକୁ ଆଭଏଡ କରିବା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ ଆଉ ଆପ୍ଲିକେସନ ଆସିଲାଣି, ଯାହା ଦ୍ୱାରା କି ଆମେ ଜାଣିପାରିବା ଯଦି କୌଣସି ପାଖରେ ଯଦି 50 ମିଟର ରେଡିୟସ କି 100 ମିଟର ରେଡିୟସ ଭିତରେ କୌଣସି କ୍ୟାମେରା ରହୁଛି ବା କିଛି କ୍ୟାମେରା ରହୁଛି, ତ ସେଥିରେ ସାଇରନ୍ ଆସେ ବା ସିଗ୍ନାଲ୍ସ ଆସେ, ଯୋଉଥିରେ କି ଆମେ ଜାଣିପାରିବା କ୍ୟାମେରାଟି ଇନଷ୍ଟଲ ଅଛି ରୁମରେ ବା ଏନି କାଇଣ୍ଡ ଅଫ ୱାସରୁମରେ।
ହିଡେନ୍ କ୍ୟାମେରାକୁ ନେଇ ଲ କିଛି କହୁଛି କି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ? ଆମର ଲ କ'ଣ ଅଛି? କାରଣ ହିଡେନ୍ କ୍ୟାମେରା, ଯୋଉଠି ହିଡେନ୍ ଶବ୍ଦର ପ୍ରୟୋଗ କରାଯାଉଛି, ହିଡେନ୍ କ୍ୟାମେରା ଜଣଙ୍କର ପ୍ରାଇଭେସିକୁ କମ୍ପ୍ରମାଇଜ ତ କରିବ ହିଁ କରିବ। ତାକୁ ନେଇ କିଛି ସେମିତି ଆଇନ ଅଛି? ଆଇନରେ କିଛି ଆଉ ଆପଣ ଦେଖୁଛନ୍ତି ପରବର୍ତ୍ତୀ ସମୟରେ ସେମିତି କିଛି ବଡ଼ ଆଇନ ଆସୁଛି ବା କିଛି ସଂଶୋଧନ କରାଯାଉଥିବା?
ଡେଫିନେଟଲି। ଆପଣଙ୍କୁ ମୁଁ ଯେମିତି ଆଗରୁ କହିଥିଲି, ଆମର IT act previously ଥିଲା 67A, ଯେମିତିକି ଆପଣଙ୍କୁ 7 ବର୍ଷ କାରାଦଣ୍ଡ, ତା ସହିତ ଆପଣଙ୍କୁ 3 ଲକ୍ଷରୁ ଅଧିକ ଇଏ ହଉଥିଲା, ଆପଣ ଜୋରିମାନା ହଉଥିଲା। କିନ୍ତୁ ଆଜିକା ଡେଟରେ ଭାରତୀୟ ନ୍ୟାୟ ସଂହିତା ଅନୁସାରେ ମଧ୍ୟ ସେଇ ପନିଶମେଣ୍ଟ ବଳବତ୍ତର ଅଛି। ତାଠୁ ବେଟର କରାଯାଇଛି, ଆପଣ କହିପାରିବେ ତାଠୁ ବେଶୀ ହାର୍ଡନ କରାହେଇଛି। ତା ରିଜନ ହଉଛି IT act ଯେତେବେଳେ ଆମର ଗୋଟେ 2014 ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିପାରି ନାହିଁ। ବୋଧେ ନେକ୍ସଟ ଅନୱାର୍ଡସ ଆମେ ଏକ୍ସପେକ୍ଟ କରିବା IT act ବହୁତ ଷ୍ଟ୍ରଙ୍ଗ ହେଇକି ଆସିବ, ଯୋଉଥିରେ କି ଏଇଭଳିଆ ପର୍ନୋଗ୍ରାଫି, ଆପଣ ବିଗତ ଦିନରେ ଆପଣ ଜାଣିଥିବେ 2019 ମସିହାରେ ଯେତେବେଳେ କୋଭିଡ ଚାଲିଥିଲା, ସବୁଠୁ ମ୍ୟାକ୍ସିମମ୍ ପର୍ନୋଗ୍ରାଫି ଦେଖାଯାଇଥିବା, ଚାଇଲ୍ଡ ପର୍ନୋଗ୍ରାଫି ଦେଖାଯାଇଥିବା ବା ପର୍ନୋଗ୍ରାଫି ଦେଖାଯାଇଥିବା ସିଟି ହଉଛି ଭୁବନେଶ୍ୱର ଥିଲା। ତାପରେ କିଛି ଦିନ ପରେ, ହ୍ୟାଲୋ?
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ।
କିଛି ଦିନ ପରେ ମଧ୍ୟ ଓଡ଼ିଶା ଚାଇଲ୍ଡ ପର୍ନୋଗ୍ରାଫିରେ ଟପ୍ ପୋଜିସନରେ ପହଞ୍ଚିଥିଲା, ଏନସିଆରବି ରିପୋର୍ଟ ଅନୁସାରେ ଆପଣ ଯଦି ଦେଖିପାରିବେ। ତାପରେ କିଛି ଜାଗାରେ ରେଡ୍ ମଧ୍ୟ ହେଇଥିଲା, କିଛି ଚାଇଲ୍ଡ ପର୍ନୋଗ୍ରାଫି ଭିଡିଓ ସର୍କୁଲେସନ ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଥିଲା, କିଛି ଲୋକଙ୍କୁ ଆରେଷ୍ଟ କରାଯାଇଥିଲା। ରିସେଣ୍ଟଲି ଆପଣ ଦେଖିବେ, ଭାରତର ନ୍ୟାୟ ସଂହିତା ଆସିବା ଆଗରୁ, ଜଷ୍ଟ କିଛି ଦିନ ଆଗରୁ, ସେତେବେଳେ ବହୁତ ସାରା ସାଇଟ୍, ପାଖାପାଖି 324ଟା ୱେବସାଇଟ୍, ପର୍ନ ୱେବସାଇଟକୁ ମଧ୍ୟ ବ୍ଲକ୍ କରାଯାଇଥିଲା। ଆଉ ଯେକୌଣସି ଜାଗାରେ ପର୍ନ ଭିଡିଓ ଟ୍ରାନ୍ସମିଶନ ଉପରେ ରୋକ ଲଗେଇବା ପାଇଁ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। ତ ଏସବୁ ସତ୍ତ୍ୱେ ଯଦି କୌଣସି ଜାଗାରେ ହିଡେନ କ୍ୟାମେରା ଦ୍ୱାରା ଭିଡିଓ ସୁଟ୍ କରାଯାଉଛି ଆଉ ଟ୍ରାନ୍ସମିଟ କରାଯାଉଛି ଆଉ ସେଲ୍ କରାଯାଉଛି।
ମୋ ପ୍ରଶ୍ନ, ଆପଣ ତ ଦଣ୍ଡବିଧାନର କଥା କହିଲେ, ମୁଁ କେବଳ ଗୋଟେ ଜିନିଷ ଏଥିରେ ଆଡ୍ କରୁଛି ଯେ ଯେମିତି ଜଣେ ଯଦି ବନ୍ଧୁକ ରଖିବ, ତା ପାଇଁ ବନ୍ଧୁକର ଲାଇସେନ୍ସ ଥିବା ଦରକାର। ନିଜ ସୁରକ୍ଷା ପାଇଁ ଜଣେ ରଖିପାରେ, କିନ୍ତୁ ତା ପାଇଁ ଲାଇସେନ୍ସ ଥିବା ଦରକାର। ସେମିତି ଯେତେବେଳେ ହିଡେନ୍ କ୍ୟାମେରା ଜଣେ କିଣିବ ଏବଂ ଇନଷ୍ଟଲ୍ କରିବ ଆଉ ଯିଏ ବିକିବ ବି, ସେମାନଙ୍କ ପାଖରେ ସେମିତି ଲାଇସେନ୍ସ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି କି? ଅନ୍ତତଃ ପକ୍ଷେ ଜଣାଯାଉ କାହା କାହା ପାଖରେ ହିଡେନ୍ କ୍ୟାମେରା ଅଛି, ମାର୍କେଟରେ ଖୁଲମ ଖୁଲା ବିକ୍ରି ବନ୍ଦ ହଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣଙ୍କ ପାଖରେ ବହୁତ ସାରା ସ୍ପାଏ କ୍ୟାମେରା ଆସିଗଲାଣି। ଆପଣ ପେନ୍ ସ୍ପାଏ କ୍ୟାମେରାଠୁ ଆରମ୍ଭ କରି ସ୍ପେକ୍ଟାକଲ ସ୍ପାଏ କ୍ୟାମେରା ପର୍ଯ୍ୟନ୍ତ, ତା ସହିତ ଆପଣ ଦେଖିଥିବେ button shirt button spy camera, ତା ସହିତ ଆପଣ ଦେଖିଥିବେ ଫ୍ଲାୱାର୍ସରେ ବି ଆପଣ ଚାହିଁବେ ଆପଣ ଗହମ ସାଇଜର ମଧ୍ୟ ସ୍ପାଏ କ୍ୟାମ୍ ଲଗେଇ ଯାଇପାରିବେ, ଯୋଉଥିରେ କି ଅଡିଓ ଭିଡିଓ ଦିଟା ଯାକ ରେକର୍ଡିଂ ହେଇପାରିବ। ତ ଏଇଟା ସ୍ପାଇ ସେଗମେଣ୍ଟରେ ଆମେ ୟୁଜ୍ କରାଯାଏ, ବଟ୍ ଏଇଟା ଖୁଲମ ଖୁଲା ଯେହେତୁ ମାର୍କେଟରେ ମିଳିଲାଣି ଆଜିକା ଦିନରେ, ଲୋକମାନଙ୍କ ପାଇଁ ସେଇଟା ଗୋଟେ ଡିଫିକଲ୍ଟ ସିନାରିଓ। ଆପଣ ଯୋଉଟା ଜିନିଷ କହିଲେ, ସେମିତି କିଛି ଲିଗାଲ ପର୍ସପେକ୍ଟିଭ ନାହିଁ ସେଲ୍ସ ଉପରେ ଟିଲ୍ ଦ ଟାଇମିଂ। କୌଣସି IT ଆକ୍ଟରେ ଲିଗାଲ ପର୍ସପେକ୍ଟିଭ ନାହିଁ, ଯେମିତିକି ଆପଣ ବନ୍ଧୁକ ରଖିବା ପାଇଁ ଲାଇସେନ୍ସ ଦରକାର, ହିଡେନ୍ କ୍ୟାମେରା କିଣିବା ପାଇଁ ସେମିତି କିଛି ସ୍ପେସିଫିକ ରୁଲ ରେଗୁଲେସନ୍ସ ଆମ ଇଣ୍ଡିଆର ଏପର୍ଯ୍ୟନ୍ତ ନାହିଁ। ହଁ, ଯଦି କିଛି ଇମେଜ କ୍ୟାପଚର ହଉଛି, ତା ଉପରେ ସର୍କୁଲେସନ ଆଉ କ୍ୟାପଚର ଉପରେ ଦଣ୍ଡବିଧାନ ଅଛି ସତ, କିନ୍ତୁ କୌଣସି ପରଚେଜ ଉପରେ, this kind of purchase ଉପରେ କୌଣସି ପ୍ରକାର ଦଣ୍ଡବିଧାନ ନାହିଁ।
ସମୟ ଆସିଗଲାଣି ଯେ ଏଥିରେ ବି ରେଗୁଲେସନ ଲଗାଇବା ପାଇଁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆଗକୁ ଏ ବାବଦରେ ଆଇନ ଆସିବ ଯାହା ଜଣାପଡ଼ୁଛି, କାରଣ ଯେଉଁ ହିସାବରେ ଆମେ ଦିନକୁ ଦିନ ନିମ୍ନଗାମୀ ହେଉଛି, ଆମ ସାମାଜିକ ସଂସ୍କାର ଦିଗରେ ମାନସିକତାର ଅଧପତନ ହେଉଛି ଏବଂ ଏଭଳି ଚାଞ୍ଚଲ୍ୟକର ଏବଂ ଦୁଃଖଦାୟକ ତା ସହିତ ଅଭାବନୀୟ ଖବର ଆମ ସାମ୍ନାକୁ ଆସୁଛି।
ଯଦି ଆପଣ
ଲେଡିଜ୍ ହଷ୍ଟେଲର ୱାସରୁମ୍ରେ ଲାଗିଥିଲା ହିଡେନ୍ କ୍ୟାମେରା ଏବଂ ତା ଦ୍ୱାରା ଉତ୍ତୋଳିତ କରାଯାଉଥିଲା ଶହ ଶହ ନଗ୍ନ ଫଟୋ ଆଉ ଭିଡ଼ିଓ, ଯାହାକୁ ମାର୍କେଟକୁ ମଧ୍ୟ ଛଡ଼ାଯାଉଥିଲା। ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଯାହା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।